Hello friends, good morning, Om Sai Ram. ଆଉ ବହୁତ ଦିନ ପରେ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କନି ଫ୍ରେଣ୍ଡସ୍। ତ ଆଏଜ୍ ମାନେ ମୋର୍ ଭାଇର ବିହାରେ ଟିକେ ବିଜି ଥିନି, ତ ହେଥିଲାଗି ଭିଡ଼ିଓଟା ଷ୍ଟାର୍ଟ ନାଇଁ କରିଥିଲି ଫ୍ରେଣ୍ଡସ୍। ଆଜି ମୁଇଁ ଷ୍ଟାର୍ଟ କନି। ତ ଫ୍ରେଣ୍ଡସ୍, ଆଜି ହଉଛେ ମୋର୍ ଦାଦିଙ୍କର ଶ୍ରାଦ୍ଧ। ତ ହେଥିର୍ଲାଗି ଆମେ ଦାଦିଙ୍କର ଫଟୋ ରଖି ତାଙ୍କୁ ଫୁଲ୍ ଫୁଲା ଦେଇକରି, ତାଙ୍କୁ ଦୀପ ଫୁପ ଦେଇକରି ସଜା ହେଇଛେ ଫ୍ରେଣ୍ଡସ୍। ଆଉ ଆମେ ମନ୍ଦିରରେ ଛଞ୍ଚା ଦେବାର କଥା, ତ ଆମେ ମନ୍ଦିର ଯାଇ ନାଇଁ ପାରୁ ବୋଲିକରି ଫ୍ରେଣ୍ଡସ୍, ଆମେ ମନ୍ଦିରରେ ଛଞ୍ଚା ନାଇଁ ଦେଇ। ଘରେ ସବୁଥର ଶ୍ରାଦ୍ଧରେ କ୍ଷୀରି ପୁରୀ ବନସି, ସବଜି ବନସି। ତ ଫ୍ରେଣ୍ଡସ୍, ଦାଦିଙ୍କୁ କ୍ଷୀରି ବହୁତ ପସନ୍ଦ, ତାଙ୍କୁ କ୍ଷୀରି ଚଢ଼ା ହେସି ଭୋଗ। ତ ଏଇଟା ଫ୍ରେଣ୍ଡସ୍, ତାଙ୍କୁ ଫୁଲ୍ ଉଲ୍ ଦେଇକରି ସଜା ହେଇଯାଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍।
ହାଇ କରିଦିଅ, ହାଇ କରିଦିଅ, ହାଇ କର, ଆସିକରି ହାଇ କର। କାଣା ଖାଉଛ ଦେଖେଇ ଦିଅ ଟିକେ। ପାସ୍କେ ଆସିକରି ଦେଖ, ପାସ୍କେ ଆସିକରି। କାଇଁ କେକ୍ ଏନ୍ତା କର। ଦେଖ ଫ୍ରେଣ୍ଡସ୍, ଆମର ବାବୁ କେକ୍ ଖାଉଛେ, କେନ୍ତା ବାଜିଛେ ଦେଖୁଥିବେ ଆମ ବାବୁଙ୍କର ମୁଡ଼େ ଏଇଟା ଫ୍ରେଣ୍ଡସ୍।
ଦେଖୁଥିବେ, ଏଇଟା 2 ଦିନ ହେଲାନ ବର୍ଷା ଚାଲିଛେ ଇଆଡ଼େ, ମୌସମ ପୁରା ବାଦଲ ବାଦଲ କରିଛେ। ଆଉ କପଡ଼ା ମାନେ ସବୁ ଧୋଇଥିନୁ ବୋଲିକରି ଶୁଖେଇ ଦେଇଛୁ, ହେନ୍ତା ହିଁ ହାବା ବାଜିବା ବୋଲିକରି। ତ ଫ୍ରେଣ୍ଡସ୍, ଏଇଟା ରନ୍ଧା ରନ୍ଧି ଚାଲିଛେ, ମୋର୍ ଶାଶୁ ରାନ୍ଧୁଛନ୍। ଏଇଟା ମିକ୍ସ ଭେଜ୍ ସବଜି, ପନିର ଉନିର ସବୁ ଦେଇକରି ଏଇଟା ଫ୍ରାଏ କରିକରି କ୍ଷୀରି ଆଉ ଅଟା ଚିଟକାଇକି ରଖା ହେଇଛେ, ଆଉ ଏଟା ବନା ହବା ପୁରୀ। ଆଉ ଛୁଆମାନଙ୍କୁ ବି ଡକା ହେଇଛେ। ତ ଫ୍ରେଣ୍ଡସ୍, ତ ଏଇଟା ଆଜିର ଏଇଟା
ମୌସମ। ଆମର ଘରର ସମସ୍ତେ ଖାଇବେ। ତ ଆଜି ପୁରୀ ହିଁ ବନବା, ରାତିରେ ଭାତ ବନବା ଫ୍ରେଣ୍ଡସ୍। ତ ଏଛେନ୍ ଆମେ ସବୁ ସାଦା ସିଧା କରିକିନା ଆମେ ଚଢ଼େଇ ଦେନୁ ଦାଦି ମାଙ୍କୁ। ତାପରେ ସଞ୍ଜେ ଯାହା ହେବା ହେବା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବନେଇ ରହୁନ୍, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ।
ତ ଏଇଟା ଏଛେନ୍ ସବୁ କ୍ଷୀରି ଆଉ ସବଜି ବନିଗଲା। ଏଇଟା ଏଛେନ୍ ଆମେ ଲାଷ୍ଟ ଏଇଟା ପୁରୀ ବନଉଛୁ। ଆଉ ପୁରୀ ବନେଇ ସାରିଲା ପରେ ଛୁଆମାନଙ୍କୁ ଡାକିକରି ଏଇଟା ଖୁଆଇଦେମୁ। ତ ଏଇଟା ଫ୍ରେଣ୍ଡସ୍, ଆଉ ଚଢ଼ା ହେଇଗଲାନ ଭୋଗ। ଆଉ ଏଇଟା ଘର ଅଧା ବନା ହେଲା ବେଲେ ସେଟା ଚଢ଼ା ହେଇଗଲା, ପୁରୀ, କ୍ଷୀରି, ସବଜି କରି ଚଢ଼ା ହେଇଗଲା। ଆଉ ଗରମ ଗରମ ଏଇଟା ଛାନି କରି ଛୁଆମାନଙ୍କୁ ଖାଇବାକେ ଦମୁ। ଆଉ ମୌସମ ବି ଏନ୍ତା ବାଦଲ ବାଦଲ କରିଛେ, ଗରମ ଗରମ ଖାଇବାକେ ହିଁ ଭଲ୍ ଲାଗ୍ସି ଏ ଥଣ୍ଡା ଦିନ। ତ ଏଇଟା ଏଛେନ୍ ମୋର୍ ନନ୍ଦ ବଢ଼ିଆ ବେଲସନ୍ ଏ, ସେମାନେ ପୁରୀ ରୁଟି ସବୁ ବଢ଼ିଆ ବେଲସନ୍ ନାଏ। ତ ତାଙ୍କୁ କହେସନ୍ ଟିକେ ବେଲି ଲାଗ ବୋଲି, ହେଲେ ସେମାନେ ସବୁ ନିଜେ ବି କହେବାର୍ ବି ନି ପଡ଼େ, ସେମାନେ ନିଜେ ହିଁ ସବୁ କରସନ୍ ଏ। ମୋର୍ ନନ୍ଦ ବହୁତ ବଢ଼ିଆ କାମ, ତାଙ୍କର କାମ କଥା ସବୁ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଆଉ ଏଇଟା ଚାଲିଛେ ଆମର୍ ପୁରୀ ଛନା, ଆଉ ପୁରା ଛାନିକି ରଖିଦମୁ, କାଁକର ବାକି ସମସ୍ତେ ସବୁ ଲେଟ୍ ଲେଟ୍ରେ ଖାଇବେ। ହାଲକା ଫୁଲକା ସମସ୍ତେ ସକାଲେ ନାସ୍ତା କରିଥିଲେ, ଆରୁ ଏଛେନ୍ ସମସ୍ତେ ଏଇଟା ପୁରୀ ଖାଇ ଲାଗବେ।
ଶ୍ରାଦ୍ଧ ଲାଗି ଆମର ବନୁଛେ ପୁରୀ, କ୍ଷୀରି ଆଉ ମିକ୍ସ ଭେଜ୍ ସବଜି। ତ ସବୁଥର ଆମେ ଶ୍ରାଦ୍ଧରେ ଏନ୍ତା ବନାସୁଁ, ଆଉ କ୍ଷୀରି, ପୁରୀ ଏନ୍ତା ସବଜି ବନାସି, ଛୁଆମାନଙ୍କୁ ଡାକିକରି ଖୁଆ ହେସି। ଆଉ ମନ୍ଦିର ଯାଇକରି ଛଞ୍ଚା ତ ଦେଇ ନାଇଁ ପାରେ ଫ୍ରେଣ୍ଡସ୍, କାଁ କରି ମୋର୍ ବାବା ଶ୍ୱଶୁର ଖରାପ ହେଇଛନ୍ ବୋଲିକରି ଆମେ ଦେଇ ନାଇଁ ପାରୁ, ମନ୍ଦିରରେ ଯାଇକି ଛଞ୍ଚା ଦେଇ ନାଇଁ ପାରୁ, ଘରେ ହିଁ ଏନ୍ତା ଆମେ କରିଦଉଛୁଁ ଫ୍ରେଣ୍ଡସ୍। ମୌସମ ବହୁତ ସୁନ୍ଦର କରିଛେ। ଆଉ କାଲକେ ତ ବହୁତ ହିଁ ବର୍ଷା ହଉଥିଲା ଫ୍ରେଣ୍ଡସ୍, ପୁରା ପୁରା ବହୁତ ଥଣ୍ଡା ଲାଗୁଥିଲା। ଆଜ ଟିକେ କରି ହେଲେ ଭଲ୍ ଲାଗୁଛେ, ବର୍ଷା ନାଇଁ ହେବାର୍ ବୋଲିକରି, ହେଲେ ବାଦଲ ବାଦଲ କରୁଛେ ଫ୍ରେଣ୍ଡସ୍। ଆଉ ମୌସମ ବହୁତ ସୁନ୍ଦର। ଦେଖ, ମୋର୍ ନନ୍ଦ ବି ଗାଧି ବୁଡ଼ିକି ସେମାନେ ରେଡ଼ି ହେଇଗଲେନ। ଆଜି ଆମର୍ ଦାଦିର ଶ୍ରାଦ୍ଧ ଏ, ଆମର୍ ଘରେ ହିଁ ଆମେ ସମସ୍ତେ ଇଏ କରସୁଁ। ଆଉ ମନ୍ଦିର ଯାଇକି ଛଞ୍ଚା ଦେବାର କଥା ଯେ, ଲେକିନ୍ କାଁ କର୍ମା, ମନ୍ଦିର ତ ଯିବାର୍ ନାଇଁ ଆମେ। ଜବ ତକ୍ 6 ମାସ ନାଇଁ ହେବାର୍ ତକ୍ କି ବର୍ଷେ ନାଇଁ ହେବାର୍ ତକ୍ ଆମେ ମନ୍ଦିର ନାଇଁ ଯାଇପାରୁ ଫ୍ରେଣ୍ଡସ୍। ତ ଦେଖୁଥିବେ ଫ୍ରେଣ୍ଡସ୍, ଆମର୍ ବଗଲ ଘରେ ଗୋଟେ ମନ୍ଦାର ଗଛ। ତ ଫ୍ରେଣ୍ଡସ୍, ଦେଖୁଥିବେ ପୁରା ମୌସମ କେତେ ସୁନ୍ଦର ଲାଗୁଛେ ସବୁଆଡ଼େ। ତୁଳସୀ ଗଛ ହେଇଛେ ପୁରା ବହୁତ ସେ, ଆଉ ମାନେ ସବୁ ଲଗା ହେଇଛେ ଫ୍ରେଣ୍ଡସ୍, ଦେଖୁଥିବେ। ସବୁ ଗେଣ୍ଡୁ ଫୁଲ ଗଛ ଲଗା ହେଇଛେ। ଏଟା ମାନେ ଫୁଲ, ମନ୍ଦାର ଫୁଲ ମାନେ ହେବାର ହିଁ ନାଇଁ ଫ୍ରେଣ୍ଡସ୍। ତ ଏଇଟା ଦେଖୁଥିବେ, ସବୁ ଗଛ କିଛି ବି ଫୁଲ ନାଇଁ, ଗେଣ୍ଡୁ ଗଛ ମାନେ।
ଫ୍ରେଣ୍ଡସ୍, ଏଇଟା ଛୁଆମାନେ ଏଇଟା ଖାଉଛନ୍ ଏଇଟା, ଆଉ ବାକି ଛୁଆମାନେ ବି ଆସୁଛନ୍, ତ ଯେତେ ଆସିଲେ ତାଙ୍କୁ ଖାଇବାକେ ଦେଇଦେନୁ। ତ ଏଇଟା ଏଛେନ୍ ସଞ୍ଜରେ ଏଇଟା ପଲାଉ ବନା ହଉଛେ, ଭେଜ୍ ପଲାଉ। କାଁ କରି ଆମର୍ ବାବୁଙ୍କୁ ବି ଖାଇବାର ଇଚ୍ଛା ଥିଲା ପଲାଉ, ତ ଏଇଟା ଭେଜ୍ ପଲାଉ ଲେଖେ ଆମେ ବନେଇ ଦଉଛୁ, ଜଲ୍ଦି ବନେଇକି ରଖି ଦଉଛୁ। କାଁ କରି ଆଉ ସେମାନେ ବି ଯିବେ, ମୋର୍ ହଜବେଣ୍ଡ, ତ ସେମାନେ ବନେଇ ଦଉଛନ୍। ଏଇଟା ପାନି ବସା ହେଇଛେ, ଏଇଟା ଗରମ ପାନିରେ, ଏଇଟା ଗରମ ପାନି, ପାନି ଗରମ ହେଲେ ଚାଉଳ ଢଲା ହେବା। ତ ଫ୍ରେଣ୍ଡସ୍, ଦୁଇ ଭାଇ ଭଉଣୀ ମିଶିକରି ଏଇଟା ମ୍ୟାରିନେଟ୍ କରୁଛନ୍ ସବଜି ମାନଙ୍କୁ।
ତ ଏଇଟା ସବୁ କରିକୁରା ରେଡ଼ି କରି ରଖିଦେବେ। ଆଉ ଏଇଟା ଦେଖୁଥିବେ, ମୌସମ ପୁରା ହେନ୍ତା ପୁରା ବାଦଲ ବାଦଲ କରିକିନା ଅଛେ ପୁରା।
ଅନ୍ଧାର। ପାନି ଏଛେନ୍ ଆସ୍ବା, 3 ବାଜି ଆସ୍ଲାନ, ପାନି ନାଇଁ ଆସ୍ବାର୍ ତାଲେ, ଏଛେନ୍ ପାନି ଆସ୍ବା। ଆଉ ମୌସମ ବହୁତ ବଢ଼ିଆ କରିଛେ ଆଉ ଥଣ୍ଡା ବହୁତ ଲାଗୁଛେ ପୁରା। ଆର୍ ଆଜି ଆମର୍ ମାନେ ପୁରୀ ଉରି ବନାଇଥିଲେ ଦାଦିଙ୍କର ଶ୍ରାଦ୍ଧ ବୋଲିକରି, ତ ହେଥିର୍ ଲାଗି ଏଛେନ୍ ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛୁ। ଭାତ ଉତ ରନ୍ଧା ହେବା, ଏମିତି ସାଧା ପଲାଉ ଲେଖେ ଆମର୍ ବାବୁ ଖାଇମି କହୁଥିଲେ ବେଲେ ତାଙ୍କର୍ ଲାଗି ଏନ୍ତା ବନା ହଉଛେ। ତ ଏଟା ସାଧା ପଲାଉ ବନା ହଉଛେ। ତ ଏଇଟା ଦୁଇ ଭାଇ ଭଉଣୀ ମିଶିକି ରେଡ଼ି କରୁଛନ୍। ତ ଏଛେନ୍ ପାନି ଆସିଯିବା, 3 ବାଜି ଆସିଲାନ ଫ୍ରେଣ୍ଡସ୍। ତ ପାନି ଉନି ଏଛେନ୍ ଭରମା। ପାନି ଆଇବା ଏଛେନ୍, ପାଇପ୍ ଲମ୍ବା ହେଇଛେ।
ତ ଫ୍ରେଣ୍ଡସ୍, ଇଟା ହେଇଗଲାନ ସନ୍ଧ୍ୟା। ସବୁ ଯାହା ଥିଲା କାମ କଥା ସାରି କରି ଟିକେ ଗଡ଼ଗଡ଼ି ଥିନି। ତ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ସନ୍ଧ୍ୟା ଦେଇ ସାରିନି, ଆଉ ଏଇଟା ସବୁ କପଡ଼ା ପଡ଼ିଛେ, ସବୁ ସଜାମି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ। ଆଗକେ ଆଉ କିଛି ଭିଡ଼ିଓ ନେଇ ବନେଇନ ଫ୍ରେଣ୍ଡସ୍। କେନ୍ତା ଲାଗଲା ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା? ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ସେୟାର କରିଦେବେ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରି ଦଉଛନ୍ ଫ୍ରେଣ୍ଡସ୍, ଆଉ ହେନ୍ତା ନାଇଁ କରୁନ୍, ମତେ ବି ସପୋର୍ଟ କରୁନ୍, ଆଗକେ ମତେ ବି ବଢ଼ଉନ୍। ତ ଫ୍ରେଣ୍ଡସ୍, ମଝିରେ ମୁଇଁ ଟିକେ ଭିଡ଼ିଓ ନେଇ ବନେଇ ପାରୁଥିନି, ଏଛେନ୍ ଆପଣମାନଙ୍କ ନିକେ ଡେଲି ଭିଡ଼ିଓ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ମତେ ସପୋର୍ଟ କରୁନ୍। ଆଉ କେନ୍ତା ଲାଗଲା ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାଉନ୍। ଭିଡ଼ିଓ ଭଲ ଲାଗଲା କି ନାଇଁ ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଏନ୍ତା ଛୋଟ ମୋଟ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଡେଲି ଦେବାର କୋସିସ୍ କରିମି। ତ ଫ୍ରେଣ୍ଡସ୍, ଆଉ ତାଙ୍କର ବିହା ଘରେ ମୁଇଁ ଟିକେ ରହିଗନି ବେଲେ ଭିଡ଼ିଓଟା ନେଇ ବନେଇ ପାରନି, ଆଉ ଅପଲୋଡ଼ କରବା ଲାଗି ମୋର୍ ପାଖେ ଟିକେ ଟାଇମ୍ ନାଇଁ ହେସି ବୋଲିକରି ଫ୍ରେଣ୍ଡସ୍, ମୁଇଁ ଜଲ୍ଦି ଅପଲୋଡ଼ କରି ନାଇଁ ପାରସି। ତ ଆପଣମାନଙ୍କୁ ଏଥିଲାଗି ମୁଇଁ ଛୋଟ ଛୋଟ ଭିଡ଼ିଓଟା ଯେତ୍କି ହେଇପାରବା ମୋର୍ ଦ୍ୱାରା ମୁଇଁ ଆପଣମାନଙ୍କୁ ମୁଇଁ ମାନେ ଭିଡ଼ିଓଟା ମୁଇଁ ଛାଡ଼ମି ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗ୍ବା। ଏନୁ ଭିଡ଼ିଓ ଏଣ୍ଡ କରୁଛେଁ। ବାଏ ସମସ୍ତଙ୍କୁ।
ପୁଚକୁ ଛୁଆଙ୍କୁ ଦେଖ, ଖାଲି ବଦମାସି। ହାଏ ବାପା, ହାଏ ପୁଚକୁ ଛୁଆ, ହାଏ ହାଏ ହାଏ। ଦେଖି, ହାଏ କରିଦିଅ।